ଗଛରେ ଝୁଲୁଛି ବିବାହିତ ଯୁବକ ଓ ଜଣେ ଯୁବତୀଙ୍କ ମୃତଦେହ। ଘଟଣା ଘଟିଛି କଟକ ସାଲେପୁର ଥାନା ନାଳିଆମୁହଁ ନିକଟ ଅଲିପୁରରେ। ମୃତ ଯୁବକ ହେଲେ ଅଲିପୁର ଗାଁର ମନୋଜ ସାମଲ ଓ ଯୁବତୀ ଜଣକ ପାଗା ଅଞ୍ଚଳର ବୋଲି ଜଣାପଡ଼ିଛି। ମନୋଜ 5 ବର୍ଷ ହେବ ବିବାହ କରିଥିଲେ। ତାଙ୍କର ଗୋଟିଏ 3 ବର୍ଷର ପୁତ୍ର ସନ୍ତାନ ଅଛି। ଗତକାଲି ସନ୍ଧ୍ୟାରୁ ମନୋଜ ଘରୁ କୁଆଡ଼େ ପଳାଇ ଆସିଥିଲେ। ଆଜି ତାଙ୍କ ମୃତଦେହ ଜଣେ ଯୁବତୀଙ୍କ ସହ ଚାକୁଣ୍ଡା ଗଛରେ ଝୁଲୁଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଭଲ ପାଇଥିଲା କି କଣ କରିଥିଲା? ତୁ ତ ଭଲ ପାଇକିରି ଗୋଟେ ବିବାହ ହେଇଛୁ, ତୋର ଗୋଟେ ପୁଅ ଆସିକି 3 ବର୍ଷର, ତୁ ଏ ଧନ୍ଦା କରୁଛୁ, ଏଇଭଳିଆ କାମ କରି। ଆମେ ସକାଳୁ ଦେଖିଲା ବେଳକୁ ଏଇଭଳିଆ। କାଲି ରାତି ସାରା ଖୋଜା ଖୋଜି କଲୁ, କୋଉଠି ପାଇଲୁନି। ଫୋନ କଲା ବେଳକୁ ସୁଇଚ ଅଫ୍। ଏଇଭଳିଆ କାମ କଣ କଲା? ମୁଁ ସେ ଝିଅର ଘର ବି ଆମେ ବି ଜାଣିନୁ କୋଉଠି।
କଣ ସନ୍ଦେହ କରୁଛନ୍ତି ମଉସା?
ସନ୍ଦେହ ମୁଁ କାହା ଉପରକୁ ମୁଁ ସନ୍ଦେହ କରିବି?
ସେ ଝିଅକୁ ଭଲ ପାଉଥିଲା କି ପ୍ରେମ ଯେମିତି?
ଆଉ ସେ ଫୋନରେ ତାକୁ ଡାକିକି ଆଣିକି ଭଲ ପାଉଥିବ ବୋଧେ, ଆଉ କଣ? ଆଉ ସେ ନ ଭଲ ପାଉଥିଲେ ତାକୁ ଏଠି କାହିଁ ଆଣିକି ମରିଥାନ୍ତେ?
ସେ କାଲି ରାତି 11ଟା ବେଳେ ଯେତେବେଳେ ପିଲାକୁ ଖୋଜିଛନ୍ତି ଏମାନେ, ସେ ଗୋଟେ ପିଲାର ବାଇକ୍ ମାଗିକି ନେଇକରି ଆସିଥିଲା। ବାଇକ୍ ଏଇଠି ଥୁଆ ହେଇଥିଲା। ସେ ପିଲାଟି ଯାଇ ତାଙ୍କ ଘରେ କହିଲା ଯେ ପିଲାର ବାଇକ୍ଟା, ମୋ ବାଇକ୍ଟାକୁ ସେ ଜାଗାରେ ଥୋଇ ଦେଇଛି, ଥୋଇ ଦେଇକିରି ଆଉ ତା ମୋବାଇଲଟା ସୁଇଚ୍ ଅଫ୍ ଅଛି, ସେ କୁଆଡ଼େ ଯାଇଛି ଆମେ ଜାଣିପାରିଲୁନି। ଆଉ ତା ବାପା ହେରିକା ସେଠୁ ତାପରେ ରାତି 11ଟା ପରେ ଯେତେବେଳେ ପୁଅ ଘରକୁ ନ ଫେରିଲା, ଖୋଜାଖୋଜି କରିଛନ୍ତି। ଖୋଜାଖୋଜି କରିବା ପରେ ସକାଳୁ ଯେତେବେଳେ ତା ବାପାଙ୍କର ଟିକେ ଡାଉଟ୍ ଥିଲା ଯେ ବାଇକ୍ଟା ଯୋଉ ଜାଗାରୁ ମିଳିଥିଲା ସେଇ ଜାଗାରେ ଯାଇ ଦେଖିବା ପାଇଁ, ବାପା ଆସି ଯେତେବେଳେ ଦେଖିଲେ ଯେ ଏ ଗଛରେ ଲଟକିଛନ୍ତି ଦି ଜଣ ଯାକ।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ସହଯୋଗୀ ମନୋଜ ଆଚାର୍ଯ୍ୟ। ମନୋଜ, ଇଏ ପୁରା ଘଟଣା କଣ? କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ? ଇଏ ଯୁବତୀ ପୁଣି କିଏ? ଏକାଠି କାହିଁକି ଉଭୟ ଏଭଳି ଆତ୍ମହତ୍ୟା କଲେ?
ଦେଖନ୍ତୁ ପୂଜା, ଇଏ ଗୋଟେ ଦୁଃଖଦ ଘଟଣା ଆଜି ସକାଳେ ଦେଖିବାକୁ ମିଳିଛି, ଯାହାଫଳରେ ଜଣେ ଯୁବକ ଏବଂ ଜଣେ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ଜଣେ ସେଇ ଯୋଉ ଯୁବତୀ ଜଣଙ୍କର ମୃତ୍ୟୁ ହେଇଛି, ସେ ଜଣେ ନାବାଳିକା ଯୁବତୀ ଏବଂ ଯୋଉ ଯୁବକଙ୍କର ମୃତ୍ୟୁ ହେଇଛି ତାଙ୍କର ମଧ୍ୟ ଗୋଟେ 3 ବର୍ଷର ଛୋଟ ପୁଅ ମଧ୍ୟ ଅଛି। ସେଇ ଜଣେ ବିବାହିତ ଯୁବକ। ତେବେ ଯାହା ଉଭୟ ପରିବାର ଲୋକ ଆସି ପହଞ୍ଚିଛନ୍ତି, ସେମାନେ ଆଇଡେଣ୍ଟିଫାଇ ହେଇଛନ୍ତି ଏବଂ ମୃତ ଯୁବକ ଏଇ ଅଲିପୁର ଅଞ୍ଚଳର ଏବଂ ଯୁବତୀ ଜଣକ ପାଗାଫାଣ୍ଡି ଅଞ୍ଚଳର, ରାମେଶ୍ୱର ଅଞ୍ଚଳର। ଯାହା ଜଣାପଡୁଛି ଉଭୟ ପକ୍ଷଙ୍କର, ଯାହା ଆମେ ଉଭୟଙ୍କ ବାପାଙ୍କ ସହିତ ମଧ୍ୟ କଥା ହେଇଥିଲୁ, ଯାହା କହିବା କଥା ତାଙ୍କ ଭିତରେ ପ୍ରାଥମିକ ପର୍ଯ୍ୟାୟ ପ୍ରେମ ସମ୍ପର୍କ ଥିଲା, ଫୋନରେ ମଧ୍ୟ ସେମାନେ କଥା ହଉଥିଲେ। ଏବଂ ଗତକାଲି ଯେତେବେଳେ ଉଭୟ ନିଖୋଜ ହେଲେ ସନ୍ଧ୍ୟାରେ, ପାଗା ଫାଣ୍ଡିରେ ମଧ୍ୟ ଝିଅର ବାପା ଗୋଟେ ଏତଲା ଦେଇଥିଲେ ଝିଅ ନିଖୋଜ ହବାର। ଏବଂ ଗତକାଲି ଯେହେତୁ ଜଣକ ଜଣେ ସାଙ୍ଗର ବାଇକ୍ ନେଇକି ସେ ପୁଅଟି ପଳେଇ ଆସିଥିଲା, ତାଙ୍କ ବାପା ମଧ୍ୟ ଖୋଜାଖୋଜି କରିଥିଲେ ଗତକାଲି ରାତିରେ, କିନ୍ତୁ ଉଭୟ ମିଳି ନଥିଲେ। ଏବଂ ଆଜି ସକାଳୁ ଯୋଉଠି ବାଇକ୍ ଥିଲା ସେଇ ପାଖ ଗୋଟେ ବଣ, ଚାଖୁଣ୍ଡା ବଣ ଥିଲା, ସେଠି ଆଜି ସକାଳୁ ଯେତେବେଳେ ତାଙ୍କ ବାପା ଖୋଜିଲେ, ସେଠାରେ ଉଭୟଙ୍କର ମୃତଦେହ ଗୋଟିଏ ରସିରେ ଚାଖୁଣ୍ଡା ଗଛରେ ଝୁଲି ଥିବାର ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସକୁ ଜଣାଇଥିଲେ ଏବଂ ବର୍ତ୍ତମାନ ସାଲେପୁର ପୋଲିସ ଆସି ପହଞ୍ଚିଛି, ଶବ ଦୁଇଟିକୁ ଉଦ୍ଧାର କରାଯାଉଛି ଏବଂ ଇନଭେଷ୍ଟିଗେସନ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଇଏ ଉଭୟଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା, ଫୋନରେ କଥା ହଉଥିଲେ, କିନ୍ତୁ କଣ ପାଇଁ ସେମାନେ ଏଭଳି ଚରମ ନିଷ୍ପତ୍ତି ନେଲେ ଏବଂ ଆ ପଛରେ ଅନ୍ୟ କୌଣସି କାରଣ ଅଛି କି ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ
ନିହାତି ବଡ ଦୁଃଖଦାୟକ ଏବଂ ଅଭାବନୀୟ ଘଟଣା ନିଶ୍ଚିତ ଭାବେ ମନୋଜ, ପୋଲିସ ଯାହାକୁ ନେଇ ତଦନ୍ତ ଆରମ୍ଭ କରିସାରିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।